ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ମହିଳା ରଥ। ତେବେ ବଡ଼ କଥା ହେଉଛି, ଆମେ ନୟାଗଡ଼ରୁ ଯାଇକରି ପୁରୀ ପର୍ଯ୍ୟନ୍ତ ପ୍ରୋଗ୍ରାମ କରିଛୁ, ଆମେ କଟକରୁ ଯାଇକରି ଭୁବନେଶ୍ୱର ପର୍ଯ୍ୟନ୍ତ ପ୍ରୋଗ୍ରାମ କରିଛୁ, କିନ୍ତୁ ଯେଉଁଠି ସ୍ୱାକ୍ଷରତା କଥା ଆସୁଛି ସେଇଠି ଖୋର୍ଦ୍ଧା କଥା ଆସୁଛି। କହିବାକୁ ବହୁତ ଖୁସି ଲାଗୁଛି ଯେ ଖୋର୍ଦ୍ଧାରେ 80% ମହିଳା ଶିକ୍ଷିତ ଅଟନ୍ତି। ଏଇଟା ମୋ ତଥ୍ୟ ନୁହେଁ, ଏଇଟା ସର୍ଭେରୁ ଜଣାପଡ଼ିଛି। ଏବଂ ଏଇଟାକୁ ଆଧାର କରିକିରି ଗୋଟେ କଥା ଆମେ କହିପାରିବା ଯେ ଭୋଟର ଏଠି ସଚେତନ ଅଛନ୍ତି, ମହିଳାଙ୍କ ଭିତରେ ବି ସଚେତନତା ଅନେକ ମାତ୍ରାରେ ବଢ଼ିଛି ଏବଂ ସେମାନେ କ'ଣ କହୁଛନ୍ତି ଜାଣିବା ପାଇଁ ଆଜି ଆମେ ଆସି ଖୋର୍ଦ୍ଧାରେ ପହଞ୍ଚି ଯାଇଛୁ। ତେବେ ମୋ ସହିତ ମଞ୍ଚ ବି ପ୍ରସ୍ତୁତ ଅଛି ଏବଂ ଆମର ଯେଉଁ ସ୍ୱତନ୍ତ୍ରତା ରହିଛି କାର୍ଯ୍ୟକ୍ରମର, ପୁଣି ଥରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆମ କାର୍ଯ୍ୟକ୍ରମର ସ୍ୱତନ୍ତ୍ରତା ହେଲା ଆମ ଏ ମଞ୍ଚରେ ଦର୍ଶକ ବି ମହିଳା, ଅତିଥି ବି ମହିଳା ଏବଂ ତାଙ୍କ ଭିତରେ ମାଧ୍ୟମ ସାଜେ ମୁଁ। ତେବେ ଆସନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ମହିଳା ରଥ। ପ୍ରଥମେ ଆମ ସହିତ କିଛି ମହିଳା ଅଛନ୍ତି, ତାଙ୍କଠାରୁ ବି ଆରମ୍ଭ କରିବା ପାଇଁ ଚାହିଁବି ଆଜିର ଆମର କାର୍ଯ୍ୟକ୍ରମ। ମ୍ୟାଡ଼ାମ୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ନିର୍ବାଚନୀରେ ବହୁତ ଗୁଡ଼ାଏ ପ୍ରତିଶ୍ରୁତି ଆସେ, ତା ଭିତରୁ ଖୋର୍ଦ୍ଧାରେ ଆପଣଙ୍କ ପାଇଁ ମୁଖ୍ୟ ମୁଦ୍ଦା କ'ଣ ମହିଳା ହିସାବରେ?
ଦେଖନ୍ତୁ, ବିଭିନ୍ନ ଲୋକ ତ ବହୁତ କଥା କହିବେ। ଯେହେତୁ ଆମେ ମହିଳାଙ୍କୁ ଆଗକୁ ଆସିଛୁ, ଯଦି ଆମେ ଘରରୁ ପାଦ କାଢ଼ିକି ଆଗକୁ ଆସିଛୁ, ତ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ଯୋଗୁଁ ଆସିଛୁ। ସିଏ ଆଜି ଯେଉଁ 33% ଆମ ମହିଳାଙ୍କ ପାଇଁ ରଖିଛନ୍ତି, ତାଙ୍କରି ଯୋଗୁଁ ଆମେ ଆଗକୁ ଆସିଛୁ। ଆଉ ଯଦି ପ୍ରଗତିର କଥା କୁହାଯାଇଛି, ତାହେଲେ ଓଡ଼ିଶା ହିଁ ସବୁଠୁ ଆଗରେ ଅଛି। ମୁଁ ମାନେ ଓଡ଼ିଶା ଆଗରେ ଅଛି, ତ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ନିଶ୍ଚୟ ମହିଳାମାନଙ୍କ କ୍ଷେତ୍ରରେ ବହୁତ ଆଗରେ ଅଛି ଆଉ ବହୁତ ଆଗକୁ ମଧ୍ୟ ଯିବ।
କିଛି ସମସ୍ୟା ନାହିଁ ଆପଣଙ୍କର?
ସମସ୍ୟା ତ କହିଲେ କିଛି ନାହିଁ, ଏମିତି କହିଲେ ସବୁ ସମସ୍ୟା ଅଛି ନାହିଁ ବୋଲି କହିଲେ ହେବନି। ନାହିଁ ନାହିଁରେ ବି ଅଛି ସମସ୍ୟା, କିନ୍ତୁ ଯାହା ବି ଅଛି ଏଇଟା ବହୁତ ଶୀଘ୍ର ବି ପୂରଣ ହେଇଯିବ। ଏମିତି କିଛି ସମସ୍ୟା ନାହିଁ ଯେଉଁଟାକି ନ ହେଇପାରିବ।
ଆଶା ଅଛି, ଆଶା ଅଛି ଆମର ଜଣେ ଅତିଥିଙ୍କ ଭିତରେ, କିନ୍ତୁ କଥା ହେଲା ଆଶା ଏଇଥିପାଇଁ ବୋଧହୁଏ ଅଛି କାରଣ ନିର୍ବାଚନୀ ଇସ୍ତାହାର ମ୍ୟାନିଫେଷ୍ଟୋରେ ଦଳ ତାଙ୍କର ପ୍ରତିଶ୍ରୁତି ଦେଇଥିଲେ। ଆପଣଙ୍କୁ ଲାଗୁଛି ଯେ ସେଟା ପୂରଣ ହେଉଛି, ବିଭିନ୍ନ ଦଳ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ନିର୍ବାଚନୀ ଇସ୍ତାହାରରେ?
କିଛି କିଛି ପୂରଣ ହେଉଛି, କିଛି କିଛି ପୂରଣ ହେଉନି। ତଥାପି ଆମେ ଚାହୁଁଛୁ ଏଇ ବର୍ଷଠୁ ଭଲକି ପୂରଣ କରନ୍ତୁ।
ଆପଣଙ୍କୁ ଖୋର୍ଦ୍ଧା ବାସିନ୍ଦା ହିସାବରେ, ମହିଳା ହିସାବରେ କୋଉଟା ବେଶୀ ଅସୁବିଧା ଆପଣଙ୍କୁ ସୃଷ୍ଟି କରୁଛି?
ଭୁବନେଶ୍ୱରରେ ଯେମିତି ଆମର ବିଭିନ୍ନ ପ୍ରକାର ଫାସିଲିଟି ହେଉଛି, ଆମର ସେମିତି ଖୋର୍ଦ୍ଧାରେ ଚାହୁଁଛୁ ବିଭିନ୍ନ ପ୍ରକାର ଫାସିଲିଟି ମିଳୁ ଆମକୁ, ଯେମିତି ଭୁବନେଶ୍ୱରରେ କମ୍ ଯିବାକୁ ପଡ଼ିବ।
କିଛି ଆପଣଙ୍କର ଅଛି ଅସୁବିଧା ଯୋଉଟା ଲୋକଲୋଚନକୁ ଆସୁ ବୋଲି ଆପଣ ଚାହିଁବେ ମହିଳା ହିସାବରେ?
ଆମର ଖୋର୍ଦ୍ଧା ଜିଲ୍ଲାର ଯେଉଁ ଗ୍ୟାସ୍ ପାଇଁ ଦେଇଛନ୍ତି, ଆମର କେନ୍ଦ୍ର ପ୍ରତିଶ୍ରୁତି ଦେଇଛନ୍ତି, ତାର ସବସିଡ଼ିଟା ଯେଉଁ ଆମାଉଣ୍ଟଟା ବଢ଼େଇ ଦେଇଛନ୍ତି, କମ୍ ରେଟ୍ରେ ଦେଇଛନ୍ତି, କିନ୍ତୁ ତାର ଆମେ ସିଲିଣ୍ଡର କିଣିଲା ଆସିକି ଆମକୁ ବହୁତ ବାଧୁଛି। ଗାଁ ଗହଳିରେ ସେ ମହିଳାମାନେ ସେ ଯାହା କରିପାରୁନାହାନ୍ତି। ସେଇଟା ଯଦି ଆମ ପାଇଁ ଡିସକାଉଣ୍ଟ ଉପରେ ଆସିବ, ତାହେଲେ ଆମ ଗାଁ ଗହଳି ମହିଳାମାନେ ସୁରକ୍ଷିତ ହେବେ ଆଉ ମାନେ ତାଙ୍କର ଆର୍ଥିକ ସମସ୍ୟାର ଦୂର ହେବ।
ମ୍ୟାଡ଼ାମ୍, ଖୋର୍ଦ୍ଧାର ସମସ୍ୟା 2 ବର୍ଷ ହେଲାଣି ସ୍କୁଲ ରାସ୍ତାରେ କିନା ମଦ ଦୋକାନ। ଆଉ ଯେମିତି ଇଲେକ୍ସନ୍ ପାଖେଇ ଆସୁଛି ସବୁଆଡ଼େ ଲାଇଟ୍ ଲାଗିଯାଉଛି, ଯେମିତି ଇଲେକ୍ସନ୍ ସରିଯିବ 6 ମାସ ପରେ ଚାରିଆଡ଼େ ଅନ୍ଧାର। ଇଏ ହେଉଛି ବଡ଼ ସମସ୍ୟା। ଆଉ ନାରୀ ସୁରକ୍ଷା ନିହାତି ଜରୁରୀ।
ପ୍ରଥମେ ହେଉଛି ଖୋର୍ଦ୍ଧାରେ ମହିଳା ସୁରକ୍ଷା ଦରକାର, ତାପରେ ନିଶା ନିବାରଣ ମୁକ୍ତି ଦରକାର।
ତେବେ ଅନେକ ଗୁଡ଼ାଏ ଯୋଜନା ତ ହେଉଛି, କିନ୍ତୁ ତୃଣମୂଳ ସ୍ତରରେ ସେଟା କେତେ କାର୍ଯ୍ୟକାରୀ ହେଉଛି, ସେଇ ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଅନେକ ଗୁଡ଼ାଏ କଥା ଅଛି। ଆପଣଙ୍କର କ'ଣ ଅସୁବିଧା?
ଆମର ଅସୁବିଧା ହେଉଛି ଏଇ ଯେଉଁ ନିଶାଟା ସମସ୍ତେ ଖାଉଛନ୍ତି। ନିଶା ନିବାରଣ ପାଇଁ ଆମେ ଚାହୁଁଛୁ। ମହିଳାମାନେ ସୁରକ୍ଷିତ ରହୁନାହାନ୍ତି ଆଉ ଛୋଟ ପିଲାମାନେ ମଧ୍ୟ ଦୁଷ୍କର୍ମର ଶିକାର ହେଉଛନ୍ତି। ସେ ନିଶା ଯୋଗୁଁ ହିଁ ସବୁ ହେଉଛି।
ମ୍ୟାଡ଼ାମ୍, ତିନି ଦଳ ଏଥର କିଛି ନିର୍ବାଚନ ଇସ୍ତାହାର ଦେଇନାହାନ୍ତି ନିଶା ନିବାରଣକୁ ନେଇକରି। ଆପଣ ଅପିଲ କରିବେ ଯେ ୟାକୁ ନେଇକରି ବିଚାର କରାଯାଉ ଆଗକୁ?
ନିଶ୍ଚିନ୍ତ, ଆମେ ଆଗକୁ ଯେଉଁ ସରକାର ଆସନ୍ତୁ, ଆମେ ନିଶା ନିବାରଣ ପାଇଁ ଆଗ ପ୍ରଥମ ଷ୍ଟେଜ୍ ହେଉଛି ଆମର ନିଶା ନିବାରଣ ଆଉ ନାରୀ ସୁରକ୍ଷା ଆଉ ଛୋଟ ପିଲାମାନଙ୍କର ମଧ୍ୟ ସୁରକ୍ଷା ଆମେ।
ଆଚ୍ଛା, କେନ୍ଦ୍ର ହଉ କି ରାଜ୍ୟ ହଉ, ବିଭିନ୍ନ ଯୋଜନା କରୁଛନ୍ତି, ଆପଣଙ୍କ ଘର ଯାଏଁ ପହଞ୍ଚୁଛି?
ଯେଉଁମାନଙ୍କ ପାଇଁ ପ୍ରକୃତରେ ପହଞ୍ଚିବା କଥା ପହଞ୍ଚି ପାରିବ।
କେଉଁ ଫ୍ୟାକ୍ଟରଟା ଆପଣ ଲୋକଲୋଚନକୁ ଆଣିବା ପାଇଁ ଚାହିଁବେ ମହିଳା ଭାବରେ?
ପୁରୁଷ ଲୋକଙ୍କ ପାଇଁ ବି ଏ ଯେଉଁ ଗୁଳ ମଦ ଖାଇ ଗୁଳି ଗୁଡ଼ା କରିବା, ମାରପିଟ କରିବା, ଗୁଳା ବାରୁଦ ଆସିବା, ବମ୍ ବନ୍ଧୁକ ଆସିବା, ଏଇଟା ବି କୌଣସି ପ୍ରଶାସନର କିଛି ସେଇଟା ବି ଗୋଟେ ଢିଲା। ଆଉ ଦ୍ୱିତୀୟରେ ଆପଣ ଦେଖିବେ ଯେତେକ ଡ୍ରେନ୍ କିମ୍ବା ଅଳିଆ ଗଦା କେଉଁପରି ଭାବରେ ସବୁ ରହି ପଚୁଛି, ସଢ଼ୁଛି, ରୋଗମୁକ୍ତ ଆମେ ହେଇପାରୁନୁ, ବେଶୀ ବେଶୀ ରୋଗରେ ହିଁ ପଡ଼ୁଛୁ।
ଅଳିଆ ଆବର୍ଜନା ଆପଣଙ୍କର ଗୋଟେ ବଡ଼ କନସର୍ନ। ତେବେ ଅନେକ ଗୁଡ଼ାଏ ମୁଦ୍ଦା ତ ଉଠିଲା, ପ୍ରସଙ୍ଗ ଉଠିଲା, ତେବେ ଆସନ୍ତୁ ଉତ୍ତର ନେବା। ସେଇଥିପାଇଁ ଆମର ମଞ୍ଚ ପ୍ରସ୍ତୁତ ଅଛି ଏବଂ ମଞ୍ଚ ଉପରେ କିଛି ଅତିଥି ଆମ ସହିତ ଅଛନ୍ତି। ଆମ ସହିତ ଆଜି ଅଛନ୍ତି ରିଷ୍ଣା ମାନ୍ଧାତା ଅଛନ୍ତି, ଜିଲ୍ଲା ପରିଷଦ ସଦସ୍ୟା ବିଜେଡି। ଆମ ସହିତ ଆଜି ଅଛନ୍ତି ରଶ୍ମିମୟୀ ପଟ୍ଟନାୟକ ଅଛନ୍ତି, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ। ଆମ ସହିତ ସ୍ୱାଗତିକା ପଟ୍ଟନାୟକ ଅଛନ୍ତି, କଂଗ୍ରେସ ବିଧାନସଭା ପ୍ରାର୍ଥିନୀ, ଏବଂ ନମିତା ପାଲ ଅଛନ୍ତି, ସମାଜସେବୀ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ମ୍ୟାଡ଼ାମ୍ ଆପଣଙ୍କ ପାଖରୁ ଆରମ୍ଭ କରିବି। କିଛି ସମୟ ପୂର୍ବରୁ ଆମର ଦର୍ଶକ ଯେଉଁ କଥା କହୁଥିଲେ ରିଷ୍ଣା ମ୍ୟାଡ଼ାମ୍, ଯେ ଖୋର୍ଦ୍ଧାରେ ମହିଳାଙ୍କ ପାଇଁ ବହୁତ ଗୁଡ଼ାଏ ପ୍ରତିଶ୍ରୁତି ଦିଆଯାଇଛି, ବିଜେଡି କେଉଁଟାକୁ ମୁଖ୍ୟ ମୁଦ୍ଦା କରିଛି ଏବଂ କ'ଣ ଆପଣ ନେଇକରି ଲୋକଙ୍କ ପାଖକୁ ଯାଉଛନ୍ତି, ମହିଳାଙ୍କ ପାଖକୁ ଯାଉଛନ୍ତି ଦଳକୁ ରିପ୍ରେଜେଣ୍ଟ କରିବା ପାଇଁ?
ସର୍ବପ୍ରଥମେ ମୁଁ ଏ ମହିଳା ରଥକୁ ଆୟୋଜନ କରିଥିବାରୁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ମହିଳା ହିସାବରେ ଆଜିକା ଦିନର ମୁଦ୍ଦା ହେଉଛି ଯେ ମହିଳାମାନଙ୍କୁ ସଶକ୍ତ କରାଇବା, ମାନସିକତା, ଶାରୀରିକ ଏବଂ ମନର ଚିନ୍ତାଧାରାକୁ ଆଗକୁ ନେଇକି ତାଙ୍କୁ ବିକାଶ ଧାରାରେ ଆଗେଇ ନେବା ପାଇଁ ଯେଉଁ ପ୍ରୟାସ, ତାହା ହିଁ ମୋର ହେଉଛି ପ୍ରଥମ ମୁଦ୍ଦା। ଯଦି ଆମେ ଚିନ୍ତା କରିବା 10 ବର୍ଷ ତଳକୁ, ଆମେମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁଟାକି ଆମମାନଙ୍କ ମନରେ ଅଛି, ଏ ଯେଉଁ ମିଶନ ଶକ୍ତି ଦ୍ୱାରା ଆମେମାନେ ଆଜିକା ଦିନରେ ମହିଳାମାନେ ଯଥେଷ୍ଟ ସଚେତନତା ହେଇପାରିଛନ୍ତି।
ରିଷ୍ଣା ମ୍ୟାଡ଼ାମ୍, ଏଇଠି ଆପଣ ଗୋଟେ ମିଶନ ଶକ୍ତି କଥା କହିଲେ, ତାରି ଭିତରୁ ଅଭିଯୋଗ ବି ଆସୁଛି, ବିରୋଧୀ ଗୋଟେ ଅଭିଯୋଗ ଆଣୁଛନ୍ତି, ତା ହେଲା ଯେ ଆନ୍ଧ୍ରରେ ଏସ୍ଏଚ୍ଜି ପିଛା ଆମେ ଯଦି ଦେଖିବା 62,000 ଟଙ୍କା ଦିଆଯାଉଛି, ଓଡ଼ିଶାରେ ମାତ୍ର 14,541 ଟଙ୍କା। 6 ଲକ୍ଷ ଏସ୍ଏଚ୍ଜି ଗ୍ରୁପରୁ ମାତ୍ର 72,000 ଗ୍ରୁପକୁ ଆପଣମାନେ ଋଣ ଦେଇଛନ୍ତି। 6 ଲକ୍ଷରୁ ମାତ୍ର 72,000, କେତେ ଦିନ ଲାଗିବ ଆପଣଙ୍କୁ?
ନା ନା ନା, 6 ଲକ୍ଷରୁ 72,000 ଋଣ ନେଇଛନ୍ତି, ଏହା କାହିଁ ମୋତେ କାହିଁକି ଲାଗୁଛି ଏଇଟା ତଥ୍ୟଟି ଠିକ୍ ନଥାଇପାରେ।
ଆପଣଙ୍କ ପାଖରେ ସଠିକ୍ ତଥ୍ୟ ଅଛି ତାହେଲେ ରଖନ୍ତୁ ଆମ ମଞ୍ଚରେ।
ମୋତେ ଲାଗୁଛି, କାରଣ ମୁଁ ନିଜେ କହିବି ମୋ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ, ଯେହେତୁ ଆମେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆମେ 90% ଲୋକଙ୍କୁ ଅଲରେଡ଼ି ଦିଆସରିଛି, ସେଥିପାଇଁ ହୁଏତ ଆପଣ ଯେଉଁ 76, 6 ଲକ୍ଷଟା 72,000 କି 76,000 ଅଛି, ସେଇଟା ମୋତେ ଲାଗୁଛି ତା ନୁହେଁ। କାହିଁକିନା ଆମେ ଯେଉଁ ନୂଆ ଗୋଷ୍ଠୀ ଅନୁସାରେ ଗଠନ କରିଛୁ, ଏବେ ମିଶନ ଶକ୍ତିର ରିସେଣ୍ଟ ହେଇଛି, କିନ୍ତୁ ଆଗରୁ ଯେତିକି ଓଡ଼ିଶା ଆଗରୁ ଥିଲା ତୃପ୍ତି ବୋଲି ଗୋଟିଏ ପ୍ରୋଜେକ୍ଟ, ଯାହାଦ୍ୱାରା ପ୍ରତ୍ୟେକ ପରିବାରରୁ ପ୍ରତ୍ୟେକ ମହିଳାକୁ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ କରାଯାଉଥିଲା।
ତେବେ ରିଷ୍ଣା ମ୍ୟାଡ଼ାମ୍ ତ ଦାବି କରୁଛନ୍ତି 90% ଖୋର୍ଦ୍ଧାର ମହିଳାଙ୍କୁ ଏସ୍ଏଚ୍ଜିରେ ଯାହା ଫାଇଦା ମିଳିବା କଥା ମିଳିଛି, ସତ୍ୟତା କେତେ ଅଛି? ଆପଣ ବି ଏଠିକାର ବାସିନ୍ଦା, ଆପଣଠାରୁ ଜାଣିବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ବିଜେପିରୁ ଅଛନ୍ତି ରଶ୍ମିମୟୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଏଇଠି ଗୋଟେ ପ୍ରଶ୍ନ ଆସିବ, ବିନା ସୁଧରେ ଋଣ କଥା ଆସୁଛି, ଆର୍ଥିକ ସହାୟତା କଥା ଆସୁଛି, 5000 କୋଟିର ବିଜନେସ୍ କଥା ଆସୁଛି, କାଉଣ୍ଟର କରିପାରିବ ଉଜ୍ଜଳା?
କହିବା ଆଉ କରିବା, ଆମେ କାମରେ ବିଶ୍ୱାସ କରୁ। କହିବା, କହିଦେଇକି ପ୍ରତିଶ୍ରୁତି ଦେଇ ଦେଇକି ଯିବା, ଏଇଟା ଆମର କାର୍ଯ୍ୟ ନୁହେଁ। ଆମେ କାମରେ ବିଶ୍ୱାସ କରୁ।
ଆଚ୍ଛା, ଆଉ ଗୋଟେ ଜିନିଷ, ରିଫିଲ୍କୁ ନେଇକରି ଜଣେ ମହିଳା ଏଇଠି ପ୍ରଶ୍ନ ଉଠେଇଥିଲେ ଏବଂ ଯେଉଁଟା ଗୋଟେ ଫ୍ୟାକ୍ଟ ଯଦି ଦେଖିବା, ବିଜେଡ଼ି ଗୋଟେ ତଥ୍ୟ ରଖିଛି, 2016-17ରେ 8,18,000 ହିତାଧିକାରୀ ରିଫିଲ୍ କରିଥିଲେ, କିନ୍ତୁ 2017-18ରେ ଦେଖନ୍ତୁ ଏ ସଂଖ୍ୟା ଖସି 6,45,000କୁ ଆସିଲା। ଫାଇଦା ବୋଧହୁଏ ଲୋକ ପାଇପାରୁନାହାନ୍ତି, କେମିତି କାଉଣ୍ଟର କରିବେ ବିଜେଡ଼ିର ଅଭିଯୋଗ?
ଆଜ୍ଞା ଦେଖନ୍ତୁ, ଆମର ସେଇଟା କରାଯାଇଛି ମହିଳାମାନଙ୍କୁ ମାଗଣାରେ ଗ୍ୟାସ୍ ଦେବା ପାଇଁ, ଆଉ ସେମାନେ ଯଦି ରିଫିଲ୍ ସେଇଟା କରିବେ, ସେମାନେ ନିଶ୍ଚିତ ଭାବରେ ତା'ର ଫାଇଦା ପାଇବେ, ତା'ର ସବସିଡ଼ି ବି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହିଁ ସିଧାସଳଖ ଭାବରେ ଯିବ। ତ ସେଇ ଜିନିଷଟା କ'ଣ କି ଆମେ ଆମର ବି ଉଜ୍ଜଳା ଦିଦି ଅଛନ୍ତି, ସେମାନେ ବି ଯାଇ ତାଙ୍କୁ ସଚେତନ କରାଉଛନ୍ତି ଯେ ଆପଣମାନେ ରିଫିଲ୍ କରିଲେ କେଉଁ ସବସିଡ଼ିଟା ଆପଣ ପାଇପାରିବେ। ତେଣୁ
ଠିକ୍ ଅଛି, ତାହେଲେ ରିଫିଲ୍ ପାଇଁ ଚେଷ୍ଟା କରାଯାଉଛି ତ କହିଲେ। ତେବେ କେନ୍ଦ୍ର ରାଜ୍ୟ କ'ଣ କହୁଛନ୍ତି ଆପଣମାନେ ଶୁଣିଲେ, କଂଗ୍ରେସ କ'ଣ କହୁଛି ଆସନ୍ତୁ ଜାଣିବା, କାରଣ ଆମ ସହିତ ସ୍ୱାଗତିକା ମ୍ୟାଡ଼ାମ୍ ଅଛନ୍ତି, ଯିଏକି ନିଜେ ରିପ୍ରେଜେଣ୍ଟ କରୁଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି। ମ୍ୟାଡ଼ାମ୍, ଏସ୍ଏଚ୍ଜି ବନାମ ଉଜ୍ଜଳା, ଆପଣଙ୍କର କ'ଣ ରହିବ? ଲୋକଙ୍କ ପାଖକୁ କ'ଣ ଫ୍ଲାଗସିପ୍ ପ୍ରୋଗ୍ରାମ ଏମିତି ନେଇକି ଯିବେ ନା ନ୍ୟାୟ ଆପଣଙ୍କର ଅସ୍ତ୍ର ରହିବ?
ମୋର ପ୍ରଥମ ଅସ୍ତ୍ର ହେଉଛି ମହିଳା ହିସାବରେ ଯେଉଁ 20 ବର୍ଷ ହେଲା ସଂଗ୍ରାମ କରିଛି ମହିଳାମାନଙ୍କ ସେବା କରିବା ପାଇଁ, ପ୍ରଥମେ ନାରୀ ସୁରକ୍ଷା ଦେବା ଦରକାର। ମୁଁ ଏବଂ ଆଗରୁ ମଧ୍ୟ କହିଛି, ମୋର ପଞ୍ଚସୂତ୍ର ଗୋଟେ ଇସ୍ତାହାର ରହିଛି, ସେ ଇସ୍ତାହାରରେ ପ୍ରଥମେ ମହିଳାମାନଙ୍କର ସୁରକ୍ଷା ଦରକାର। ଦୁଇ, ମହିଳାମାନେ କିଭଳି ଭାବରେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ତାଙ୍କୁ କିଭଳି ଭାବରେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରାଯିବ, ଯେଉଁଥିରେ ସେ ତାଙ୍କର ଗୁଜୁରାଣ ମେଣ୍ଟନ କରିବେ। ଆଉ ଯଦି ସେମାନଙ୍କୁ କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ, ଅନେକ ମହିଳା ମଧ୍ୟ ଖୋର୍ଦ୍ଧାରେ ପାଠ ପଢ଼ି ନାହାନ୍ତି, ପଇସା ବି ଗଣି ନାହାନ୍ତି। ମୁଁ ଜଣେ ଲୋକଙ୍କୁ ABCD ପାଠ ପଢ଼ାଉଥିଲି, ଏବେ କିଛି ଦିନ ତଳେ ବି ପଢ଼େଇଥିଲି। ତେଣୁ କିଭଳି ଭାବରେ ନାରୀର ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ଅଗ୍ରାଧିକାର ଦିଆଯିବ, ଏଇଟା ହେବ ମୋର ପ୍ରଥମ।
ଆଚ୍ଛା, ଆପଣ ବହୁତ ଗୁଡ଼ାଏ ପ୍ରତିଶ୍ରୁତି ଦେଲେ, କିନ୍ତୁ ଆପଣମାନେ ବା କଂଗ୍ରେସ ସବୁବେଳେ ସମାଲୋଚନା କରୁଛି ଯେ ଟଙ୍କା କେଉଁଠୁ ଆଣିବେ। ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି, ଆପଣ ଯଦି ନ୍ୟାୟ କେବଳ ଦେବେ ତାହେଲେ 3.5 ଲକ୍ଷ କୋଟି ଟଙ୍କା ଦରକାର, କେଉଁଠୁ ଆଣିବେ? କୃଷି ଋଣ ଛାଡ଼ କଥା କେଉଁଠୁ ଆଣିବେ, କେମିତି କ'ଣ ଫୁଲଫିଲ୍ କରିବେ?
ଆପଣମାନେ ଜାଣନ୍ତି, ଆଗାମୀ ନିର୍ବାଚନ ଯେଉଁ ତିନୋଟି ରାଜ୍ୟରେ ଥିଲା, ସେଥିରେ ଯେଉଁଦିନ କଂଗ୍ରେସ ଆସିଲା ତାର ଠିକ୍ 5 ଦିନ ପରେ କୃଷି ଋଣ ଛାଡ଼ କରାଗଲା। ତେଣୁ ଯେତେବେଳେ ଆମେ ଯଦି ଖୋର୍ଦ୍ଧାବାସୀ ଆମକୁ ଚାହାନ୍ତି ଜଣେ ମହିଳା ହିସାବରେ ସେବା କରିବା ପାଇଁ, ନିଶ୍ଚିନ୍ତ ଭାବରେ ଆମେ ଚାଷୀ ଋଣ ଛାଡ଼ କରିବୁ।
ତେବେ ଅନେକ ଗୁଡ଼ାଏ ପ୍ରସଙ୍ଗ ରହିଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ନମିତା ପାଲ ଅଛନ୍ତି, ତାଙ୍କ ପାଖକୁ ଯିବି ଏବଂ ଆସିବା ଆଉ ଜାଣିବା ଯେ କ'ଣ ରହିଛି ପ୍ରକୃତ ସମସ୍ୟା ଏଠି ଆପଣଙ୍କ ପାଇଁ ଖୋର୍ଦ୍ଧା ବାସିନ୍ଦା ହିସାବରେ କ'ଣ ଏଠି ପ୍ରମୁଖ ସମସ୍ୟା ରହିଛି ଏବଂ ନିର୍ବାଚନୀ ପ୍ରତିଶ୍ରୁତି ଆପଣ ଦେଖିଲେ, ସ୍ୱପ୍ନ ଦେଖିଲେ, ସତରେ ପରିଣତ ହେଉଛି କି, ବାସ୍ତବତା ଦେଖୁଛନ୍ତି ଆପଣ?
ଏଇ ଯେଉଁ ଯୋଜନା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, କାହିଁକିନା ଆ ଦେହରେ ଲୋକ ଅଛନ୍ତି ଉଜ୍ଜଳା ଯୋଜନାରୁ ବଞ୍ଚିତ ହୋଇଛନ୍ତି, ଆ ଦେହରେ ଲୋକ ଅଛନ୍ତି SHG ଗୋଷ୍ଠୀ ମାଧ୍ୟମରେ କ'ଣ କରୁଛନ୍ତି ସେମାନେ ଜାଣୁନାହାନ୍ତି, କିନ୍ତୁ ଲୋନ୍ଟି ଆଣୁଛନ୍ତି, ଘରେ ବସୁଛନ୍ତି। କିଛି ଲୋକ ଅଛନ୍ତି ଲୋନ୍କୁ ନେଇକି ସେମାନେ ସ୍ୱାବଲମ୍ବୀ ହେଇଛନ୍ତି ଏବଂ ତାଙ୍କ ରୋଜଗାର କରିକି ତାଙ୍କ ପରିବାର ଚଳାଉଛନ୍ତି। କିନ୍ତୁ କିଛି ଲୋକ ମଧ୍ୟ ଅଛନ୍ତି ଏଇ ଯେଉଁ ଅଙ୍ଗନବାଡ଼ି ମାଧ୍ୟମରେ ତାଙ୍କୁ କୁହାଯାଇଛି ତମେ ଯଦି SHG ଗୋଷ୍ଠୀ ନ କରିବ ତମର ଦରମା ବନ୍ଦ କରିଦିଆଯିବ, ସେହି ଆଧାରରେ ସେମାନେ ଗୋଷ୍ଠୀ କରିଛନ୍ତି। କିନ୍ତୁ କିଛି ଗୋଷ୍ଠୀ ମାନେ ଜାଣିନାହାନ୍ତି ଗୋଷ୍ଠୀର ମାନ୍ୟତା କ'ଣ, ଗୋଷ୍ଠୀ କଲେ ଆମେ କ'ଣ ପାଇବୁ।
ଏଇଠି ପ୍ରମୁଖ ସମସ୍ୟା କ'ଣ ରହିଛି ମହିଳା ହିସାବରେ?
ମହିଳା ହିସାବରେ ସମସ୍ତ ମାନେ ଏଇ ଯେଉଁ ଇସ୍ତହାର ତିଆରି କରୁଛନ୍ତି, ଯେଉଁ ଗୋଷ୍ଠୀ ତିଆରି କରୁଛନ୍ତି, ସେମାନେ ପ୍ରତ୍ୟେକ ମହିଳାମାନଙ୍କ ପାଖକୁ ଯିବା ଦରକାର। ଏମାନେ ମହିଳାମାନଙ୍କର ଗୋଷ୍ଠୀରେ ଭୂମିକା କ'ଣ, ସେମାନେ କ'ଣ କରିବା ଦରକାର, ଏଇ ଜିନିଷ ସମସ୍ତଙ୍କୁ ଯାଇକି ପୁଙ୍ଖାନୁପୁଙ୍ଖ ଭାବେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଯେମିତି ନିର୍ବାଚନ ଆସିଯାଉଛି ସମସ୍ତେ ସମସ୍ତଙ୍କ ଦୁଆରକୁ ପଳେଇ ଆସୁଛନ୍ତି, ଆମେ ତମ ପାଇଁ ଘୋଡ଼ା କରିଦେବୁ, ଆମେ ତମ ପାଇଁ ହାତୀ କରିଦେବୁ, କିନ୍ତୁ ଇସ୍ତାହାର ଇଲେକ୍ସନ ଗଲା ପରେ ଯେଝା ବାଟରେ ଯିଏ ରହୁଛନ୍ତି, କିନ୍ତୁ ମହିଳାମାନେ ହିଁ ତାର ପ୍ରକୃତରେ ସେମାନେ ହାରାସମେଣ୍ଟ ହେଉଛନ୍ତି, ବେସିକାଲି ମହିଳାମାନେ।
ତେବେ ମହିଳାମାନେ ଭୋଗୁଛନ୍ତି, ତେବେ ଆଉ ଭୋଗିବେ ନା ନାହିଁ ଆଗକୁ ତା ତ ସମୟ କହିବ। କିନ୍ତୁ ବଡ଼ କଥା ହେଉଛି ମହିଳାଙ୍କ ଭିତରେ ସଚେତନତା ଆସୁଛି ଏବଂ ମହିଳା ବର୍ତ୍ତମାନ ପ୍ରସ୍ତୁତ ନିଜ ପ୍ରାର୍ଥୀ ନିଜେ ବାଛିବା ପାଇଁ। ତେବେ ଆଗକୁ ଜାଣିବା କ'ଣ ସେମାନଙ୍କର ମୁଖ୍ୟ ପ୍ରସଙ୍ଗ ରହିଛି ଏବଂ କ'ଣ ସେମାନଙ୍କର ଉତ୍ତର ଆସୁଛି। ଖୋର୍ଦ୍ଧାରୁ ଆପଣମାନେ ଚିତ୍ର ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ଆମ କାର୍ଯ୍ୟକ୍ରମରେ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଦର୍ଶକ ବନ୍ଧୁ। ପୁଣି ଥରେ କହି ରଖୁଛୁ, ଆଜି ଆମେ ଆସି ଖୋର୍ଦ୍ଧାରେ ଆମ କାର୍ଯ୍ୟକ୍ରମ ମହିଳା ରଥ ମାଧ୍ୟମରେ ପହଞ୍ଚି ଯାଇଛୁ। ତେବେ ଆମ ସହିତ କିଛି ଦର୍ଶକ ଅଛନ୍ତି, ଆସନ୍ତୁ ତାଙ୍କର ମତାମତ ନେବା। ତେବେ ଜାଣିବା ପାଇଁ ଚାହିଁବି ଯେ ସୁରକ୍ଷା ଗୋଟେ ବଡ଼ ପ୍ରସଙ୍ଗ, ମହିଳା ହିସାବରେ ସମସ୍ତଙ୍କର ଉଦ୍ବେଗ ଏହାକୁ ନେଇକରି ଥାଏ। ଆପଣଙ୍କର ବି ଏଇଟା ଗୋଟେ ବଡ଼ ମୁଦ୍ଦା ରହିବ ମ୍ୟାଡ଼ାମ୍, ନା ଆଉ କିଛି ଆପଣ କହିବା ପାଇଁ ଚାହିଁବେ? ଆପଣ ସୁରକ୍ଷିତ ଫିଲ୍ କରନ୍ତି?
ସୁରକ୍ଷିତ ଆମେ କିଛି ବି ମଣୁନୁ। ମହିଳା ଯେଉଁ ଆମର SHG group ଅଛି, ସେଠି ପଇସା ଲୋନ୍ ମାଧ୍ୟମରେ ଆସୁଛନ୍ତି, କିନ୍ତୁ ଲୋନ୍ ପାଉନାହାନ୍ତି, ଯାଉଛନ୍ତି 12 ଥର। ଆଉ ଉଜାଲାରେ ଯେଉଁ ଗ୍ୟାସ୍ ଯୋଜନାରେ ସେଇଟା ପଇସା ଆସୁଛି, କିନ୍ତୁ ପଇସା କାହାର ଆକାଉଣ୍ଟକୁ ଆସୁଛି, କାହାର ଆକାଉଣ୍ଟକୁ ଆସୁନି। ବହୁତ ଅସୁବିଧା ହେଉଛି ଆମର।
ତେବେ SHG ଏବଂ ଉଜ୍ଜଳାକୁ ନେଇକରି ଜଣେ ଭଉଣୀ ଏଠି ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ କଂଗ୍ରେସ ବି କହୁଛି ଯେ 72,000 ଟଙ୍କା ଦେବ ସେ ଗରିବ ପରିବାରକୁ। ଏଇଟା ଗୋଟେ ପ୍ରତିଶ୍ରୁତି କେବଳ ନା ଲାଗୁଛି ଯେ ଆ ଦେହରେ ଦମ ଅଛି ଏବଂ ସତରେ ଗୋଟେ ଗରିବର ଆଦାର ଉନ୍ନତି ହେଇପାରିବ?
ଗରିବର କିଛି ଉନ୍ନତି ହେବ ନା, ଖାଲି ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି, ଆଉ କିଛି। ଗରିବ କ'ଣ ଉନ୍ନତି ପାଉଛି? କେତେ ଜଣ ଗରିବ କ'ଣ ପାଇଛନ୍ତି? ଯେଉଁମାନେ ପାଇଛନ୍ତି ଦେଖନ୍ତୁ କେତେ ଜଣ ସେଥିରେ ଗରିବ ଅଛନ୍ତି। ଗରିବ କେହି ନାହାନ୍ତି, ସମସ୍ତେ ଧନୀଶାଳୀ ପାଉଛନ୍ତି।
କେତେ ଭଉଣୀମାନେ କହିଲେ ଉଜାଲା ମିଳିନି, କେତେ ଭଉଣୀମାନେ କହିଲେ ସ୍ୱୟଂ ସହାୟକ ଗୋଷ୍ଠୀର ପଇସା ଆସିଛି ପାଉନୁ, କେତେ କହିଲେ ଆମର ସୁରକ୍ଷିତ ନାହିଁ। କିନ୍ତୁ ସେଇଟା ଠିକ୍, ସେଇ ଜିନିଷଟା ଯେମିତି କହୁଛନ୍ତି ସୁରକ୍ଷିତ ନାହିଁ। ଆଉ ଯେଉଁ ଭୋଟ ବୁହେ 19 ବର୍ଷ ରାଜନୀତି କରିଦେଲେ କିଏ ଆମର ବିଜେଡ଼ି ସରକାର, ସିଏ ବୁହେ ସୁରକ୍ଷିତ ଦେଇଦେଲେ। ଘରୁ ଝିଅମାନଙ୍କୁ ଘରେ ଛାଡ଼ିଗଲେ ତାଲା ପକେଇକି ଯିବାକୁ ପଡ଼ୁଛି ବାହାରକୁ, ତାଲା ନ ପକେଇଲେ କିଏ ଗୋଟେ ପଶିଯାଇଥିବ। ନିଶା କ'ଣ ପାଇଁ ହେଲା? ଇନକମ୍ ନାହିଁ, ପେଟ ପଡ଼ିଗଲେ ଭୋକ ହେଉଛି, ନିଶା ବିକ୍ରି କରିବେ ବାଧ୍ୟ। ଇନକମ୍ ସେ ସୋର୍ସ ବି ନାହିଁ, ଇଣ୍ଡଷ୍ଟ୍ରିଆଲ ଦୁନିଆ କାହାକୁ ଟିକେ ମାନେ ଏନଗେଜ୍ ନାହିଁ। ଆଉ ଭୋଟ ଯେଉଁ ଦେଇ ଦେଉଛନ୍ତି, ଆମେ ତାଙ୍କୁ ଦେଲୁ ଭୋଟ, ଭୋଟ ଦେଉଛନ୍ତି, ନୋଟ୍ ନେଉଛନ୍ତି। ନୋଟ୍ ନେଲା ପରେ ତାଙ୍କୁ ଆଉ ଭୋଟ ପରେ ସେ ପାଇଲା ପରେ ତାଙ୍କୁ ଆମେ କହିପାରିବୁନୁ, କେମିତି କହିବୁ? କହିଲେ ସେ କହିବେନି ପଇସା ନେଇକି ଭୋଟ ଦେଇଛ। ତେଣୁକରି ଏଠି କାହାକୁ ମାନେ କୌଣସି ନେତାକୁ ବି କହିପାରିବୁନି, ଆମ ଭଳିଆ ଜନତା ବି ମାନେ ୱାର୍ଲଡ ବୁଲିଯିବ, ୱାର୍ଲଡରେ ହେଉଛି ଓଡ଼ିଶା ହେଉଛି ସବୁଠୁ ଖତରନାକ।
ମହିଳା ଭୋଗୁଛନ୍ତି ଏଇ ଜିନିଷ ଆପଣ କହୁଛନ୍ତି। ଆଜ୍ଞା, ଆପଣ କ'ଣ କହିବେ?
କେଉଁଥିରେ ନାରୀମାନଙ୍କୁ କିଛି ଫ୍ୟାସିଲିଟି ମିଳୁନି। କେବଳ ଇଲେକ୍ସନ୍ ଆସିଲେ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଖେଇକିରି ସେମାନଙ୍କୁ ସାନ୍ତ୍ୱନାମୂଳକ ସବୁ ଘୋଷଣା କରିଦେଉ, ଇଏ ସବୁ ଘୋଷଣା କରୁଛନ୍ତି। SHG group through ମାଧ୍ୟମରେ ହେଉ, ଯେଉଁ ଇଏ ସବୁ ଗ୍ରୁପ୍ରେ ମାଧ୍ୟମରେ, ବିଭିନ୍ନ ପ୍ରକାର ଅନୁଷ୍ଠାନ ମାଧ୍ୟମରେ ତାଙ୍କୁ ଘୋଷଣା କରୁଛନ୍ତି। କିନ୍ତୁ ଇଲେକ୍ସନ୍ ସରିଗଲା ପରେ ସେ ତାର ଆଉ
ଆଚ୍ଛା, ମହିଳା ଭାବରେ ଆପଣ କେଉଁ ସମସ୍ୟାଟା ଏଇଠି ଭୋଗୁଛନ୍ତି ଖୋର୍ଦ୍ଧା ବାସିନ୍ଦା ହିସାବରେ?
ଖୋର୍ଦ୍ଧାବାସୀଙ୍କ ପାଇଁ ପ୍ରଧାନ ନିଶା ବର୍ତ୍ତମାନ ହେଇଛି ନିଶା କେମିତି ଏଠୁ ହଟିବ।
ଆଚ୍ଛା, ଆଉ ଗୋଟେ ଏଇଠି ବଡ଼ ଜିନିଷ ଆସୁଛି ଯେ ବିଜେପି ଗୋଟେ ପ୍ରତିଶ୍ରୁତି ଦେଇଛି ଯେ 5 କିଲୋ ଚାଉଳ କଥା କହୁଛି, ଅଧ କିଲୋ ଲୁଣ କଥା କହୁଛି ଏବଂ ଅଧ କିଲୋ ଡାଲି କଥା କହୁଛି। ଗୃହିଣୀକୁ ପ୍ରକୃତରେ ଏଇଟା ସାହାଯ୍ୟ ଦେବ ନା ଏଇଟା କେବଳ ଗୋଟେ ଭୋଟ ଆଣିବା ପାଇଁ, ଏଇଟା ଗୋଟେ ଖାଲି ଆକର୍ଷିତ କରିବା ପାଇଁ ଲୋକଙ୍କୁ ଚେଷ୍ଟା?
ମେ ବି ଏଇଟା ଗୋଟେ ଟ୍ରାପ୍ ହେଇପାରେ, ଲୋକମାନେ ଆକର୍ଷିତ କରିବା ପାଇଁ ହେଇପାରେ ଜିନିଷଟା। କିନ୍ତୁ ମୁଁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି ଯେ ଉଜ୍ଜଳା ଯୋଜନା ହେଉ କି ଚାଉଳ ହେଉ, ଯାହା ବି ହେଉ, ସେଇଟା ଯଦି ପ୍ରପର୍ ଲୋକମାନଙ୍କ ପାଖରେ ପ୍ରପର୍ ମିଡ଼ିଲ୍ ପର୍ସନ୍ ଥ୍ରୁରେ ଯଦି ଆସିପାରନ୍ତା, ତାହେଲେ definitely they will feel benefit. Actually ସେମାନଙ୍କ ପାଖକୁ ଏଇ ଜିନିଷଟା ପ୍ରପର୍ଲି ଆସିବନି। ଯେଉଁମାନେ ମିଡ଼ିଲ୍ ପର୍ସନ୍ ଯେଉଁମାନେ ରହୁଛନ୍ତି, ମିଡ଼ିଲ୍ ଯେଉଁମାନେ ରହୁଛନ୍ତି, ସେମାନେ ଜିନିଷଟାକୁ ହେରଫେର କରୁଛନ୍ତି। ତେଣୁକରି ସରକାର ତ ବହୁତ ଗୁଡ଼ିଏ ଯୋଜନା କରୁଛି, ସେଇଟା ପ୍ରପର୍ଲି ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନି। ସେକେଣ୍ଡ ଥିଙ୍ଗ ହେଉଛି, ଖୋର୍ଦ୍ଧାରେ ଯେଉଁ ନାରୀ ସମସ୍ୟା କଥା କହିଲେ, ଖୋର୍ଦ୍ଧାରେ ବହୁତ ଚୋରି ହେଉଛି, ଯେଉଁଟାକି ଆଏ ଦିନ ଲେଡ଼ିଜ୍ମାନଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ, ଖୋର୍ଦ୍ଧାରେ ଲିଟରେସି ମିଶନ ବହୁତ କମ୍। ଏବେ ବି ଏତେ କନଜରଭେଟିଭ୍ ମେଣ୍ଟାଲିଟି ଅଛି ଲୋକମାନଙ୍କରେ, ଏବେ ବି ଝିଅମାନେ ସ୍କୁଲ ଯାଉନାହାନ୍ତି।
ଆମେ ଏ କଥାଟା ତ କହିଦେଉଛୁ, କିନ୍ତୁ କେତେ କାମରେ ଲଗାଉଛୁ ଏବଂ ଆମ ଭିତରେ ମହିଳା କେତେ ଶିକ୍ଷିତ ଅଛନ୍ତି? ପରିବାର ତ କର୍ତ୍ତବ୍ୟ ରହିଛି, କିନ୍ତୁ ଯେଉଁମାନେ ସରକାରରେ ଅଛନ୍ତି ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ରିଷ୍ଣା ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ମିଡିଲ୍ ମ୍ୟାନ୍ କୋଉଠି ନା କୋଉଠି ହେରଫେର କରୁଛନ୍ତି କି? ଜଣେ ମହିଳା ତାଙ୍କର ଉଦ୍ବେଗ ପ୍ରକାଶ କଲେ।
ମାଆମାନଙ୍କ ଭିତରେ ମିଡ଼ିଲ୍ ପର୍ସନ୍ ପହଞ୍ଚିଲା ଭଳିଆ ଅବସ୍ଥାରେ ନାହିଁ, କିନ୍ତୁ
ଯେଉଁ ଋଣ ଆପଣ ଦେଉଛନ୍ତି ସେଇଟା ଠିକ୍ ଜାଗାରେ ଇମ୍ପ୍ଲିମେଣ୍ଟ ହେଉଛି, ଏଇ ପ୍ରତିଶ୍ରୁତି ଆପଣ ଦେଇପାରିବେ? ଏଇ ଆଶ୍ୱାସନା ଆପଣଙ୍କର ଅଛି?
100%। ଏଇଥିପାଇଁ କୁହାଯିବ, ଯେଉଁ ଋଣଟି ଯେଉଁ 10ଟି ମାଆଙ୍କୁ ନେଇକି ଗୋଟେ ଗୋଷ୍ଠୀ କରାଯାଉଛି, ସେଇ ଗୋଷ୍ଠୀମାନଙ୍କର ଯାହା କ୍ରାଇଟେରିଆ ଥାଏ, ଯାହା ଜଣେ ମା' ଆମର କହିଲେ, ମୁଁ ଏଠି ଟିକିଏ ଖାଲି ସୂଚନା ଦେବାକୁ ଚାହୁଁଛି ଯେତିକି ମୋର ଅନୁଭୂତି ଅଛି। କାରଣ ମୁଁ ବିଗତ ଦିନରେ ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର ମା' ଭାବରେ ଗୋଟେ SHGରୁ ହିଁ ଆସିଛି, ଯେଉଁଥିପାଇଁ ଆଜିକା ଦିନରେ ମୁଁ ଏଇ ଯେଉଁ ଜାଗାରେ ପହଞ୍ଚି ପାରିଛି। ନିଶ୍ଚିତ ଭାବରେ ମୁଁ ଏଇଟାକୁ କହିପାରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଭିତରେ ଗୋଟେ ମିଶନ ଶକ୍ତି ଏବଂ ଆମ ମାଆମାନଙ୍କୁ ଆଗକୁ ନେବାର ଯେଉଁ ପ୍ରୟାସ ଜାରି କରିଛନ୍ତି, ସେଇଟା।
କିନ୍ତୁ ଆମ ନାରୀ କେତେ ସୁରକ୍ଷିତ ବଡ଼ ମୁଦ୍ଦା ହେଉଛି। ଅନେକ ମହିଳାଙ୍କର ଏଇଠି ଉଦ୍ବେଗ ଆସୁଛି ଏବଂ ତଥ୍ୟ ବି ଏକଥା କହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ନାରୀ ସୁରକ୍ଷା ବଡ଼ ପ୍ରସଙ୍ଗ ଏଇଥିପାଇଁ, ଜଟଣୀରେ କିଛି ଦିନ ପୂର୍ବରୁ ଯେଭଳି ଭାବରେ ନାବାଳିକାଙ୍କୁ ଦୁଷ୍କର୍ମ କରାଗଲା, ହତ୍ୟା କରାଗଲା, ତା ସମସ୍ତଙ୍କୁ ଦୁଃଖ ଦେଲା। ତା ସହିତ 7 ବର୍ଷରେ ଦୁଷ୍କର୍ମ କେସ୍ ଡବଲ ହେଇଯାଇଛି। କୁନ୍ଦୁଲି, ଟିକିରି, ପିପିଲି ଏସବୁ କେସ୍ କ'ଣ ହେଲା? ଲୋକଙ୍କୁ ଭରସା ପାଇବ? ସୁରକ୍ଷା ଗୋଟେ ବଡ଼ ମୁଦ୍ଦା, ଆପଣଙ୍କୁ ଲାଗୁନି?
ହଁ, ସୁରକ୍ଷା ଗୋଟେ ବଡ଼ ମୁଦ୍ଦା, କିନ୍ତୁ ସୁରକ୍ଷା ଭିତରେ ଆମେମାନେ ବି କିଛି ସଚେତନ। ବାସ୍ତବରେ ଆମେ ଯଦି ଚିନ୍ତା କରିବା, ଆମମାନଙ୍କର ସୁରକ୍ଷା ଆମେ ନିଶ୍ଚିତ ଭାବରେ କରିପାରିବା। ସେଇଟାକୁ କିଛି ପ୍ରଶାସନ ଯେଉଁଟା ସାହାଯ୍ୟ କରିବ। ଆମମାନଙ୍କର ଚିନ୍ତାଧାରା ବଦଳିବା ଦରକାର। ଆମେମାନେ ମହିଳା ହେଇକି ସଚେତନ କରାଇବା ଦରକାର ଅଛି ଆମ ପରିବାରର ପୁରୁଷ ଲୋକମାନଙ୍କୁ।
ରଶ୍ମି ମ୍ୟାଡ଼ାମ୍, ବର୍ତ୍ତମାନ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ନାରୀ ସୁରକ୍ଷା ଗୋଟେ ବଡ଼ ମୁଦ୍ଦାକୁ ନେଇକରି ଆପଣମାନେ ସବୁବେଳେ ସ୍ୱର ଉଠାଇଛନ୍ତି। ଏଇଟା ସରକାରଙ୍କର ବିଫଳତା କି ବୋଲି ଆପଣ କହିବେ କି?
ନିହାତି ରୂପେ ଏଇଟା ସରକାରଙ୍କର ବିଫଳତା, କାହିଁକି ନା 7 ବର୍ଷରୁ ନେଇକରି 70 ବର୍ଷ ପର୍ଯ୍ୟନ୍ତ ମହିଳା ବି ଆଜି ସୁରକ୍ଷିତ ନାହାନ୍ତି। ଏଇ 4-5 ଦିନ ଜଟଣୀରେ ଗୋଟେ ଛୋଟିଆ 4 ବର୍ଷର ଶିଶୁକୁ ଦୁଷ୍କର୍ମ ସହିତ ହତ୍ୟା କରିଦିଆଯାଇଥିଲା। ମାନେ ସେ ଲୋକ ମାନେ ଛୋଟ ଛୁଆକୁ ବି ଛାଡ଼ୁନାହାନ୍ତି।
ଯଦି ଓଡ଼ିଶାରେ ସରକାର ଦାୟୀ, ଏଠି ଗୋଟେ ତଥ୍ୟ ଦେବି, 2016 ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ମୁଁ କହୁଛି ଦର୍ଶକ ବନ୍ଧୁ। ରାଜସ୍ଥାନରେ 3656 ଦୁଷ୍କର୍ମ 2016ରେ ବିଜେପି ସରକାରରେ ଥିଲା। ମଧ୍ୟପ୍ରଦେଶକୁ ଆସିବା, 4882 ମାମଲା ବିଜେପି ସରକାରରେ ଥିଲା। ମହାରାଷ୍ଟ୍ରରେ 4882 ମାମଲା ବିଜେପି ସରକାରରେ ଥିଲା। ମାନେ ଆପଣଙ୍କ ସରକାର ବି ଦୋଷୀ?
ଆମର ସରକାର ଦୋଷୀ ହେଲେ ବି ଆପଣ ଗୋଟେ ଜିନିଷ ଦେଖନ୍ତୁ, କେନ୍ଦ୍ର ସରକାର ଯେତେ ଯେଉଁ ଆମର କେନ୍ଦ୍ରୀୟ ହାର ଯଦି ଆମେ ଦେଖିବା, ଯେଉଁ ପନିସମେଣ୍ଟ ବେସିସ୍ରେ ତ 19% ପନିସମେଣ୍ଟ ମିଳିଛି ଯେଉଁମାନେ ଏଇଭଳି ଦୁଷ୍କର୍ମ ସହିତ ଜଡ଼ିତ ଅଛନ୍ତି।
19% କେତେ?
କିନ୍ତୁ ଆମର ରାଜ୍ୟରେ ମାତ୍ର 6%। ଏଇଟା ଚିନ୍ତା କରିବାର କଥା ନୁହେଁ କି?
ଆଜ୍ଞା, ନିହାତି ଦୁଃଖଦ ବିଷୟ ଯେ ରାଜ୍ୟ ହଉ ବା କେନ୍ଦ୍ର ହଉ, କନଭିକ୍ସନ ରେଟ୍ ସବୁବେଳେ କମ୍ ଅଛି ଏବଂ ସବୁବେଳେ ଆମେ ଉଦ୍ବେଗ ଉଠାଉଛୁ। ଏଇଟା ଗୋଟେ ବଡ଼ ମୁଦ୍ଦା ନା ନାହିଁ?
ଦ୍ୱିତୀୟ କଥା ହେଲା, ପୋଲିସ ସବୁବେଳେ କ'ଣ କରୁଛି, ସେ ଦଣ୍ଡ ଦେବା ବଦଳରେ ପ୍ରଥମେ କମ୍ପ୍ରମାଇଜକୁ ହିଁ ପ୍ରଥମେ ଯାଉଛି।
ଉନ୍ନାଓରେ କ'ଣ ହେଲା?
ଯାହାଦ୍ୱାରା କି କ'ଣ ହେଉଛି, ଯେଉଁ
କାଶ୍ମୀର କଠୁଆରେ କ'ଣ ହେଲା?
ଶୁଣନ୍ତୁ, ଆପଣ ଏଠି ଆମେ ଓଡ଼ିଶାରେ ରହୁଛେ, ଯେହେତୁ ଓଡ଼ିଶା ଉପରେ ନେଇକି ଆମର କଥାବାର୍ତ୍ତା ଅଛି, ସେଥିପାଇଁ।
ତାହେଲେ ଆମେ ବାହାରକୁ ଯିବାନି? ବିଜେପି ସରକାର ଯୋଉଠି ଅଛି ସେଇଠିକି ଯିବାନି?
ବିଜେପି ସରକାର ସାଙ୍ଗରେ ନାହିଁ। ଆପଣ ଏବେ ଦେଖନ୍ତୁ, ପ୍ରତିଦିନ ଏବେ ଆଜି ବି ଭଦ୍ରକରେ ଗୋଟିଏ ସେଇ ନାବାଳିକା ଦୁଷ୍କର୍ମ କେସ୍ ଆସିଛି ସାମ୍ନାକୁ। ଆବାସିକ ସ୍କୁଲରେ ପିଲାମାନେ ଗର୍ଭବତୀ ହେଉଛନ୍ତି, ଅଷ୍ଟମ ନବମ ପିଲାମାନେ, ଷଷ୍ଠ ସପ୍ତମ ପିଲାମାନେ, ସେମାନଙ୍କ ପ୍ରତି କୌଣସି ସୁରକ୍ଷା ନାହିଁ। ତାଙ୍କ ପ୍ରତି ଯେଉଁ ଭଳିଆ ସିକ୍ୟୁରିଟି ସ୍କୁଲ ଭିତରେ ରହିବା କଥା ସେଠି।
ତେବେ ଆରୋପ ପ୍ରତ୍ୟାରୋପର ପର୍ବ ଦର୍ଶକ ବନ୍ଧୁ ଏଠି ଜାରି ରହିଛି। ତା ଭିତରୁ ଆସନ୍ତୁ ସ୍ୱାଗତିକା ମ୍ୟାଡାମ କ'ଣ କହୁଛନ୍ତି, କଂଗ୍ରେସ ପ୍ରାର୍ଥିନୀ ଅଛନ୍ତି ଏବଂ ତାଙ୍କର ଦୃଢ଼ ମତ କ'ଣ ରହୁଛି ଆସନ୍ତୁ ଜାଣିବା। ଏଇଟା ଗୋଟେ ବଡ଼ ଫ୍ୟାକ୍ଟର, ନାରୀ ସୁରକ୍ଷା ସାମଗ୍ରିକ ଭାବରେ ଓଡ଼ିଶାରେ ହେବା କଥା ବିକାଶ ଏବଂ ସବୁ ପାର୍ଟି ତାକୁ ଗୁରୁତ୍ୱ ଦେବା କଥା।
ଏକଦମ ଠିକ କଥା। ପାର୍ଟିମାନେ ନିଶ୍ଚିତ ଭାବରେ ଆଜିର ସରକାର ଦାୟୀ।
ଆପଣଙ୍କ ସରକାର ସମ୍ବେଦନଶୀଳ?
ନିଶ୍ଚିତ ଭାବରେ ଆମ ସରକାର ସମ୍ବେଦନଶୀଳ। ମୋର ତ ପ୍ରଥମ ମୁଦ୍ଦା ଆସିଛି ନାରୀ ହିସାବରେ, ସେଇ ଜିଦିରେ ମୁଁ ସେବା କରିବା ପାଇଁ ଆସିଛି ଯେ ନାରୀକି କିଭଳି ଭାବରେ ଖୋର୍ଦ୍ଧାର ନାରୀକି ସୁରକ୍ଷା ଦିଆଯିବ, ନାରୀ ପାଇଁ କିଭଳି ଭାବରେ ଗୋଟେ ସଚେତନ କରାଯିବ।
କଂଗ୍ରେସ କ'ଣ କରିଛି ମତେ କୁହନ୍ତୁ। କଂଗ୍ରେସ ଯେତେବେଳେ ସରକାରରେ ଥିଲା ଓଡ଼ିଶାରେ ଏମିତିଆ ବହୁତ ଏକ୍ସାମ୍ପଲ ଅଛି, ଆଜି ବି ଛାତି ଥରେଇ ଦଉଛି, ହଁ ନା ନାଇଁ? ମାନିବେ ନା ନାଇଁ ମହିଳା ହିସାବରେ?
ନାଇଁ, କଂଗ୍ରେସ ସମୟରେ ଏତେ ଘଟି ନଥିଲା କିଛି।
ଘଟି ନଥିଲା?
ଆଜି ଯେଉଁ ଘଟୁଛି।
ଛାତି ଉପରେ ହାତ ଦେଇ କହିପାରିବେ ଘଟି ନଥିଲା?
ନିଶ୍ଚିତ ଭାବରେ କହିବୁ। ସବୁବେଳେ କଂଗ୍ରେସ ସରକାର ଜନସାଧାରଣଙ୍କର ସେବା ପାଇଁ, ନାରୀମାନଙ୍କର ସେବା ପାଇଁ ସବୁବେଳେ ଆମର ଶ୍ରୀମତୀ ସୋନିଆ ଗାନ୍ଧୀ ୟୁପିଏ ସରକାର ସମୟରେ ଲଢ଼େଇ କରି ଆସିଛନ୍ତି। ତେଣୁ କଂଗ୍ରେସ ସମୟରେ ଏଭଳି ହତ୍ୟାକାଣ୍ଡ କିଛି ହେଇନାହିଁ। ଆଜି ଆପଣ ଦେଖୁଛନ୍ତି ସରକାର ନାବାଳିକ ପିଲାମାନଙ୍କୁ ଏଇ ଜଟଣୀରେ ମଧ୍ୟ ଏବେ ଘଟିଛି, ନବମ ଶ୍ରେଣୀର ଝିଅ ପାଠ ପଢ଼ିଲା ବେଳେ ତାକୁ।
ଠିକ ଅଛି, ନମିତା ମ୍ୟାଡାମଙ୍କ ଠାରୁ ସତ୍ୟାସତ୍ୟ ଜାଣିବା ପାଇଁ ଚାହିଁବି। ମ୍ୟାଡାମ, ଆମର ଜର୍ଣ୍ଣାଲିଜିମରେ ଗୋଟେ ଟର୍ମ ଅଛି ଯେ ଆମେ ପୀଡ଼ିତାଙ୍କର ନାଁ ନେଇପାରିବୁ ନାହିଁ, ସେଇଥିପାଇଁ ଇଜ୍ଜତର ସହିତ ଆମେ ମହିଳାଙ୍କର ନାଁ ନେଲୁ ନାହିଁ। ଆପଣ ବି ଜାଣୁଛନ୍ତି ସ୍ଥିତି, ଆପଣ ବି ଦେଖୁଛନ୍ତି ଚିତ୍ର, କେମିତି ଦେଖୁଛନ୍ତି ବିଭିନ୍ନ ପାର୍ଟିର ପ୍ରାର୍ଥୀମାନଙ୍କ ଭିତରେ ହଉ ବା ନେତ୍ରୀମାନଙ୍କ ଭିତରେ ହଉ ସମ୍ବେଦନଶୀଳତା ନାରୀ ସୁରକ୍ଷା ପ୍ରତି?
ନାରୀ ସୁରକ୍ଷା ପ୍ରତି ମୁଁ ଏଠି ଦେଖୁଛି ମୋର 3 ଜଣ ଭଉଣୀ ବସିଛନ୍ତି। ନାରୀ ସୁରକ୍ଷା ପ୍ରତି କାହାର ମାନେ ଗୋଟେ ଏଠି ଗୁରୁତ୍ୱପୂର୍ଣ୍ଣ ନାହିଁ। ଏଠି ମୋ ସାଇଡ଼୍ରେ ବସିଥିବା ଭଉଣୀ କହିଲେ ଯେ କଂଗ୍ରେସ ଅମଳରେ କୌଣସି ଜିନିଷ ହୋଇନାହିଁ, କିନ୍ତୁ କଂଗ୍ରେସ ଅମଳରେ ପ୍ରଥମେ ଆରମ୍ଭ ହୋଇଥିଲା, ଯେଉଁଟାକି ଲୋମ ଆପଣ କହିବା ମୁତାବକ ଲୋମ ହର୍ଷଣକାରୀ ଯେଉଁ ଜିନିଷ ଘଟିଥିଲା, ଆଜି ପର୍ଯ୍ୟନ୍ତ ଲୋକ ସେଇଟାକୁ ଭୁଲି ପାରିନାହାନ୍ତି। ଆଉ ବିଜେପି ଅମଳରେ ମଧ୍ୟ ଆପଣ ଜାଣିଛନ୍ତି ସେଣ୍ଟରରେ କ'ଣ କ'ଣ ହେଉଛି, ଦିଲ୍ଲୀଠୁ ଆରମ୍ଭ କରି ଗୁଜୁରାଟ ପର୍ଯ୍ୟନ୍ତ, ଆନ୍ଧ୍ରା ପର୍ଯ୍ୟନ୍ତ ସବୁ ଜାଗାରେ ହେଉଛି। କିନ୍ତୁ ଓଡ଼ିଶାରେ ଏଇଟା ନବୀନ ବାବୁଙ୍କର ଗୋଟିଏ ମୁଦ୍ଦା ରହୁଛି, ସେମାନେ ନାରୀ ପ୍ରତି ସୁରକ୍ଷା ଏବଂ ନାରୀ ପ୍ରତି ସମ୍ମାନ ଦେଉଛନ୍ତି ସତ, କିନ୍ତୁ ଯେଉଁଦିନ ନବୀନ ବାବୁ ଓଡ଼ିଶାରୁ ନିଶାଟାକୁ ହଟାଇବେ ସେଇଦିନ ଓଡ଼ିଶା ହେଇଯିବ ଏକ ନାରୀ ସଶକ୍ତିକରଣ ଏବଂ ନାରୀ ସୁରକ୍ଷାର ଢାଞ୍ଚା ହେଇଯିବ। ରାତି ଅଧରେ ସେଇଦିନ ଝିଅ ରାସ୍ତାରୁ।
ଆଚ୍ଛା, ଦର୍ଶକ ଏତେ ଦର୍ଶକ ଅଛନ୍ତି, ଅପିଲ କ'ଣ ରହିବ, କେମିତିଆ ପ୍ରାର୍ଥୀଙ୍କୁ ମହିଳା ହିସାବରେ ଭୋଟ ଦେବା ଦରକାର ଆମର ମହିଳା ରଥ କାର୍ଯ୍ୟକ୍ରମ ଜରିଆରେ କ'ଣ କହିବେ?
ମୋର ଏଠି ସମସ୍ତଙ୍କୁ, ଏଠି 3 ଜଣ ମୋର ଭଉଣୀ ବସିଛନ୍ତି, ତଳେ ସମସ୍ତେ ଭଉଣୀ ବସିଛନ୍ତି। ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆମ ସାଥିରେ ଯେଉଁ ପ୍ରତିନିଧି ରହିବେ, ଆମର ଦୁଃଖ ସୁଖରେ ଯେଉଁ ପ୍ରତିନିଧି ରହିବେ, ଆମ ମହିଳାମାନଙ୍କୁ ଯେଉଁ ପ୍ରତିନିଧି ଗୁରୁତ୍ୱ ଦେବେ, ଯେ ମାଆକୁ ସମ୍ମାନ, ଗାଁକୁ ଦାଣ୍ଡ, ଗାଁକୁ କାମ, ଯେଉଁ ମୁଖ୍ୟମନ୍ତ୍ରୀ ଡେଙ୍ଗୁରା ପିଟୁଛନ୍ତି ସେଇ ଡେଙ୍ଗୁରାକୁ ନେଇ ଆମମାନଙ୍କ ପାଖରେ ପହଞ୍ଚାଇବେ, ଆମେ ସେମିତି ଗୋଟେ ସ୍ୱଚ୍ଛ ନିର୍ମଳ ଏବଂ ପ୍ରତିନିଧି ଆମେ ଆମ ନିଜ ପାଇଁ ବାଛିବା ବୋଲି ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଗୁହାରି କରୁଛି।
ତେବେ ସମସ୍ତଙ୍କର ମନର ଉଦ୍ବେଗ ଏଇଆ ହେଲା ଯେ ଆମକୁ ଗୋଟେ ସ୍ୱଚ୍ଛ ପ୍ରତିନିଧି ଦରକାର, ଗୋଟେ ନିର୍ମଳ ପ୍ରତିନିଧି ଦରକାର ଏବଂ ଲୋକଙ୍କୁ ଯେ ଗୁରୁତ୍ୱ ଦେଉଥିବ, ମହିଳାଙ୍କର କଷ୍ଟକୁ ଯେ କଷ୍ଟ ବୋଲି ନିଜେ ହୃଦବୋଧ କରୁଥିବ ଏବଂ ଗ୍ରାସରୁଟ୍ ଲେଭେଲରେ ତୃଣମୂଳ ସ୍ତରରେ ଆସି କାମ କରୁଥିବ, ସେମିତିଆ ପ୍ରାର୍ଥୀ ମହିଳାଙ୍କୁ ଦରକାର। ଆମ ମହିଳା ବେଶ ସଚେତନ ଅଛନ୍ତି, ଖୋର୍ଦ୍ଧା ବାସିନ୍ଦାଙ୍କ ଭିତରେ ବି ସେତିକି ତତ୍ପରତା ରହିଛି। ଦେଖିବା ବାକି ରହିଲା କେଉଁ ପାର୍ଟି ଲୋକଙ୍କର ବିଶ୍ୱାସ ଭାଜୁଛି ଏବଂ ମହିଳାଙ୍କର ସମସ୍ୟାର ସମାଧାନ କରୁଛି। ଆଜି ତ ସମୟ ହେଇଯାଇଛି, ଆମର କାର୍ଯ୍ୟକ୍ରମ ମହିଳା ରଥକୁ ଏଇଠି ରଖିବା। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଦର୍ଶକ ବନ୍ଧୁ ଆମ ସହିତ ଥିଲେ।